ଆମେରିକାର ଅନ୍ୟତମ ରାଷ୍ଟ୍ରମୁଖ୍ୟ ଜନ୍ ଏଫ୍ କେନେଡିଙ୍କର ନାରୀ ନିଶା ଏତେ ପ୍ରଖର ଥିଲା ଯେ 1963 ମସିହାରେ ତାଙ୍କୁ ହତ୍ୟା କରାଯାଇନଥିଲେ ସେ ହୁଏତ ଆଉ ରହିପାରିନଥାନ୍ତେ ରାଷ୍ଟ୍ରପତି ପଦରେ। ପୁଣି ଏକଥା ବି ସତ ଯେ ରାଷ୍ଟ୍ରପତି କେନେଡି ଆମେରିକାର ସବୁଠାରୁ ଆଧୁନିକ ମନସ୍କ ଏବଂ ଗ୍ଲାମର ରଞ୍ଜିତ ରାଷ୍ଟ୍ରନାୟକ ଥିଲେ, ଯିଏକି ଲାଞ୍ଚ ନେବାରେ ବି ଥିଲେ ଖୁବ୍ ଧୁରନ୍ଧର। ଡିଫେନ୍ସ କଣ୍ଟ୍ରାକ୍ଟ ପାଇଁ ଯେଉଁମାନେ ଲାଳାୟିତ ଥିଲେ, ସେସବୁ ବ୍ୟବସାୟିକ ସଂସ୍ଥାଠାରୁ ସେ ଲାଞ୍ଚ ନେଉଥିଲେ। ଏହି ଲାଞ୍ଚ କାରବାର ବାଟ ଦେଇ କେନେଡିଙ୍କ ଜୀବନ ଭିତରକୁ ଆସିଥିଲେ ଜୁଡ଼ିଥ୍ କ୍ୟାମ୍ପବେଲ୍। ହ୍ୱାଇଟ୍ ହାଉସ୍ର ସୁଇମିଂ ପୁଲ୍ରେ ସନ୍ତରଣ କରୁ କରୁ ମଧ୍ୟାହ୍ନ ଭୋଜନ ଖାଉଥିଲେ କେନେଡି ଏବଂ ସୁଇମିଂ ପୁଲ୍ ହିଁ ଥିଲା ତାଙ୍କର ଶଯ୍ୟା। ଶଯ୍ୟାର ଗୋଟିଏ ପାଖରେ ରଖିଥା ଫିଡଲ୍ ଏବଂ ଅନ୍ୟ ପାଖରେ ଫେଡ଼ଲ। ଭିତରକୁ ଯେମିତି କେହି ଆସି ନପାରନ୍ତି, ସେଥିପାଇଁ ବାହାରେ ପହରା ଦେଉଥିଲେ କେନେଡିଙ୍କ ବଡ଼ିଗାର୍ଡ଼ ଲ୍ୟାରି ନ୍ୟୁମାନ। ପାପାରାଜ୍ଜିମାନଙ୍କ ସୃଷ୍ଟି ସେତେବେଳେ ହେଇନଥିଲା, ନଚେତ୍ ଘଟଣା ଭିନ୍ନ ମୋଡ଼ ନେଇଥାନ୍ତା ନିଶ୍ଚୟ। କେବେ କେବେ କେନେଡି ତ ବିଲକୁଲ କାମ କରୁନଥିଲେ, କେବଳ ସମ୍ଭୋଗ ବ୍ୟତୀତ। ତେବେ ଯେଉଁ ସମ୍ପର୍କ ସମ୍ଭବତଃ କେନେଡିକୁ ଧ୍ୱଂସ ମୁହଁରେ ଶେଷ ପର୍ଯ୍ୟନ୍ତ ନେଇଯାଇଥିଲା, ତାର ଆରମ୍ଭ ଏକ ନୈଶ ଭୋଜିରୁ। ସୁନ୍ଦରୀ ଜଣକ ଆସି ବସିଥିଲା କେନେଡିଙ୍କ ପାଖରେ, କାରଣ ତାରି ପାଇଁ ହିଁ ନୈଶ ଭୋଜି। କେନେଡି ସେଇ ନୈଶ ଭୋଜିରେ ସମସ୍ତଙ୍କ ସାମ୍ନାରେ ତାଙ୍କ ଦେହରେ ହାତ ବୁଲାଉ ବୁଲାଉ ବୁଝିପାରିଲେ ସୁନ୍ଦରୀ ଜଣଙ୍କ ଏକ ଅବସ୍ତ୍ରା, କୌଣସି ଅନ୍ତଃବସ୍ତ୍ର ପିନ୍ଧିନାହିଁ। ଏହି ମୋହରୁ ବାହାରି ଆସିବାର ରାସ୍ତା କେନେଡି କେବେ ବି ଖୋଜି ପାଇନଥିଲେ ଝିଅଟିର ମୃତ୍ୟୁ ପର୍ଯ୍ୟନ୍ତ। ଝିଅଟିର ନାଁ ମେରିଲିନ୍ ମନରୋ, ହଲିଉଡ଼ର ପ୍ରସିଦ୍ଧ ଆଉ ଚର୍ଚ୍ଚିତ ଅଭିନେତ୍ରୀ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।